ପାଣି ସ୍ପ୍ରେ କଲା। ପାଣି ସ୍ପ୍ରେରେ ଆମେ ଛିଟି ପଡ଼ି ଉଠିଲା ବେଳକୁ ଦେଖିକି ଟାର୍ଗେଟ୍ କରିକି ପ୍ରଣବ ପ୍ରକାଶ, ଆମେ ଏତେ ଜଣ ଥିଲୁ, ଆମ କାହାକୁ ମାରିଲେ ନାହିଁ, ପ୍ରଣବ ପ୍ରକାଶ ଦାସକୁ ଲକ୍ଷ୍ୟ କରି, ବବି ଭାଇଙ୍କୁ ଲକ୍ଷ୍ୟ କରି ବୁଲେଟଟି ମାରିଥିଲେ। ଗୋଡ଼କୁ ମଧ୍ୟ ଗୋଟେ ମାରିଛନ୍ତି ଆଜ୍ଞା, ଗୋଡ଼ ଫାଟି ଯାଇଛି, ପଚ ପଚ ହେଇ ରକ୍ତ ବୋହିଯାଉଛି, ଷ୍ଟିଚ୍ ପଡ଼ିଛି। ତେଣୁ ଏ ସରକାରକୁ ଆମେ ଚେତେଇ ଦେବାକୁ ଚାହୁଁଛୁ, ବିପିର ଛାତ୍ରମାନେ ତାକୁ ପେଟ୍ରୋଲ ଦେଇଛନ୍ତି, ତା ଦେହରେ ନିଆଁ ଲଗେଇଛନ୍ତି। ମୁଁ ଆଜ୍ଞା କହୁଛି,
ସେମାନେ ପ୍ରଥମରୁ ହିଁ ସମସ୍ତଙ୍କର କଣ୍ଠରୋଧ କରିବା ପାଇଁ ସେମାନେ ଯେଉଁ ରବର ବୁଲେଟ୍ ଆଜି ଗୁଳି ଚଳେଇଛନ୍ତି, ଆଜି ସେମାନେ ଯେଉଁ ରବର ବୁଲେଟଟା ସେ ଚଳେଇଛନ୍ତି, ସେଇଟା ସିଧା ଆସି ତାଙ୍କ ଛାତିରେ ବାଜିଛି ଓ ଗୋଡ଼ ପାଖରେ ଫାଟିଛି।
ଦେଖନ୍ତୁ, ବର୍ତ୍ତମାନର ଯାହା ସ୍ଥିତି ରହିଛି, ଆମେ ଆସି ଘରୋଇ ହସ୍ପିଟାଲର ଏମର୍ଜେନ୍ସି ୱାର୍ଡ଼ରେ ଅଛୁ ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧୀମାନେ ଆନ୍ଦୋଳନ କରୁଛନ୍ତି, ଯେଉଁ ଏଫ୍ଏମ୍ କଲେଜର ଛାତ୍ରୀଙ୍କ ପାଇଁ ସେମାନେ ନ୍ୟାୟ ଭିକ୍ଷା କରୁଛନ୍ତି, ସେହି ସମୟରେ ଯେଉଁମାନେ ବିକ୍ଷୋଭ କରୁଥିଲେ ତାଙ୍କ ଜାଣିଶୁଣି ତାଙ୍କ ଗୋଡ଼କୁ ଏଭଳି ଭାବେ ଆକ୍ରମଣ କରିବା, ଆପଣମାନେ ସେଠି ବିକ୍ଷୋଭ ମଧ୍ୟ କରୁଥିଲେ, ଏଭଳି ଭାବେ ଆକ୍ରମଣକୁ ଆପଣ କେମିତି ଦେଖୁଛନ୍ତି, କେତେ ନିନ୍ଦା କରୁଛନ୍ତି?
ଆଜ୍ଞା, ଆମେ ଏହାକୁ ପୁରା ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛୁ। ପୋଲିସ ଆଜି ସରକାରୀ ଦଳର ଗୁଣ୍ଡା ସାଜିଛି। ଯେତେବେଳେ ଆମେ ପ୍ରଣବ ପ୍ରକାଶ ଭାଇଙ୍କ ସହିତ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିଲୁ, ଆଗକୁ ଚାଲୁଥିଲୁ, ଅଚାନକ ପୋଲିସ ଆମକୁ ଜିନ୍ଦାବାଦ ନାରା ଦେଇ ଯାଉଥିଲା ବେଳେ ଅଚାନକ ପୋଲିସ ଆମକୁ ପାଣି ସ୍ପ୍ରେ କଲା। ପାଣି ସ୍ପ୍ରେରେ ଆମେ ଛିଟି ପଡ଼ି ଉଠିଲା ବେଳକୁ ଦେଖିକି ଟାର୍ଗେଟ୍ କରିକି ପ୍ରଣବ ପ୍ରକାଶ, ଆମେ ଏତେ ଜଣ ଥିଲୁ, ଆମ କାହାକୁ ମାରିଲେ ନାହିଁ, ପ୍ରଣବ ପ୍ରକାଶ ଦାସକୁ ଲକ୍ଷ୍ୟ କରି, ବବି ଭାଇଙ୍କୁ ଲକ୍ଷ୍ୟ କରି ବୁଲେଟଟି ମାରିଥିଲେ। ଭାଗ୍ୟ ଭଲ ଭାଇଙ୍କ ଆଖିରେ ବାଜିନି, ଯଦି ଆଖିରେ ବାଜିଥାନ୍ତା ଆଜି ଆମ ଭାଇଙ୍କୁ ଏମାନେ ଅନ୍ଧ କରିଦେଇଥାନ୍ତେ। ଭାଇ ନଇଁ ପଡ଼ିଲା ବେଳକୁ ତାଙ୍କ ଛାତିରେ ବାଜିଲା। ଆଜି ଆପଣ ଦେଖନ୍ତୁ, ଭାଇ ଆପୋଲୋ ହସ୍ପିଟାଲ ଆଡ଼ମିସନ୍ ହେଇଛନ୍ତି, ଗୋଡ଼କୁ ମଧ୍ୟ ଗୋଟେ ମାରିଛନ୍ତି ଆଜ୍ଞା, ଗୋଡ଼ ଫାଟି ଯାଇଛି, ପଚ ପଚ ହେଇ ରକ୍ତ ବୋହିଯାଉଛି, ଷ୍ଟିଚ୍ ପଡ଼ିଛି। ତେଣୁ ଏ ସରକାରକୁ ଆମେ ଚେତେଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଯଦି ଆପଣ ଗଣତାନ୍ତ୍ରିକ ଉପରେ ଆମେ ବିରୋଧ କଲାବେଳେ ଆପଣ ଆମ ଉପରେ ଏଇଭଳି ଭାବରେ ବୁଲେଟ୍ ପ୍ରୟୋଗ କରିବେ, ତାହେଲେ ରାସ୍ତାଘାଟରେ ଆମେ ମଧ୍ୟ ତାକୁ ଉଚିତ ଜବାବ ଦେବୁ।
ପାଇଁ ନ୍ୟାୟ ପାଇଁ ଆସିବ, ସେ ଗିରଫ ହେବ, ସେ ଏମିତି ହସ୍ପିଟାଲ।
ଏ ସରକାର ନାରୀ ବିରୋଧୀ ସରକାର, ଏ ସରକାର ଛାତ୍ରୀ ବିରୋଧୀ ସରକାର। ଏ ସରକାରୀ ଦଳର ତାଙ୍କ ଛାତ୍ର ସଂଗଠନ ଏବିଭିପି ନିଜ ଛାତ୍ରୀଙ୍କୁ ନ୍ୟାୟ ଦେଇପାରୁନାହିଁ, ଏମାନେ କ'ଣ ଓଡ଼ିଶାରେ ନ୍ୟାୟ କରିବେ? ଓଡ଼ିଶାରେ ଛାତ୍ର ଇଲେକ୍ସନ ହେଲେ ଏମାନେ କ'ଣ କ୍ୟାଣ୍ଡିଡେଟ୍ ଦେବେ? ସରକାର ଭୟଭୀତ ହେଇଯାଇଛି, ଏ ସରକାର ଶୋଇପାରୁନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ମୋହନ ସରକାରକୁ, ଗାଦି ଛାଡ଼ନ୍ତୁ, ପଳାନ୍ତୁ। ଯଦି ସମ୍ଭାଳି ପାରୁନାହାନ୍ତି ଗାଦି ଛାଡ଼ି ଘରକୁ ପଳାନ୍ତୁ। ବହୁତ ଲୋକ ଅଛନ୍ତି। ବିଜୁ ଜନତା ଦଳ ଏତେ ଦିନ ଆପଣ ଦେଖିଥିଲେ ସରକାର ଥିଲା, ଏଭଳି ଘଟଣା କେବେ ଦେଖିନଥିଲେ ଆଜ୍ଞା। ଏଠି ବିଚ୍ରେ ଦୁଷ୍କର୍ମ ହେଉଛି, କଲେଜରେ ଛାତ୍ରୀ ନିଆଁ ଲଗେଇ ମରିଯାଉଛି, ସେ ଝିଅକୁ କିଏ ଦେଇଥିଲା ପେଟ୍ରୋଲ, ତାର ତଦନ୍ତ କରାଯାଉ। ଏଇ ଏବିଭିପିର ଛାତ୍ରମାନେ ତାକୁ ପେଟ୍ରୋଲ ଦେଇଛନ୍ତି, ତା ଦେହରେ ନିଆଁ ଲଗେଇଛନ୍ତି। ମୁଁ ଆଜ୍ଞା କହୁଛି, ୟାର ଯଦି ରିପୋର୍ଟ ଠିକ୍ସେ ବାହାରିବ, ଆପଣ ଦେଖିବେ, ଆପଣ ଅଛନ୍ତି, ମୁଁ ଅଛନ୍ତି, ଦେଖିବେ ଯେ ୟାକୁ କିଏ ନିଆଁ ଲଗେଇଛି। ଏବିଭିପି ରାଜନୀତି ଉଦ୍ଦେଶ୍ୟକୁ ଆଗକୁ ବଢ଼ାଇବା ପାଇଁ, ତାଙ୍କ କଲେଜ ଇଲେକ୍ସନ ଆଗକୁ ଅଛି, ତା ମାଇଲେଜ ନେବା ପାଇଁ ଏ ରଚିଥିଲା ଏ ଘଟଣା। କିନ୍ତୁ ଏଇଟା ବ୍ୟାକଫାୟାର ହେଇଗଲା। କେବେ ଭାବିନଥିଲା ଯେ ଏଇଭଳି ଛାତ୍ରୀର ଜୀବନ ପଳେଇବ। ଆଜି ଏବିଭିପି ପାଇଁ ଗୋଟେ ସାଧାରଣ ଗରିବ ବାପା ମା ଆଜି ତା ଝିଅକୁ ହରେଇଛନ୍ତି।
ସେମାନେ ଆସି ଏଭଳି
ଏମ୍ସରେ ଆସିଲେ, କାହାକୁ ଛାଡ଼ିଲେନି, କାହାକୁ ଦେଖା କରେଇ ଦେଲେ ନାହିଁ, ସମସ୍ତଙ୍କୁ ବାଟ ଓଗାଳିଲେ। ଆରେ ଜଣେ ଦେହ ଖରାପ ହେଇଛି, ଜଣେ ଦେଖା କରିବା ଯାଇଛି, ସମସ୍ତେ ଯାଇପାରିବେ। ସେ କେବଳ ତାଙ୍କର କି ଏବିଭିପିର ଷ୍ଟାମ୍ପ ଲାଗିଛି, ଏବିଭିପିର କି? ସର୍ବସାଧାରଣ ସମସ୍ତେ ତାକୁ ଦେଖା କରିଥିଲେ, କିନ୍ତୁ କାହାକୁ ଦେଖା କରିଦେଲେ ନାହିଁ। କ'ଣ ତା ଭିତରେ ଘଟିଲା ତା ତଦନ୍ତ ହେଲେ ହିଁ ଜଣାପଡ଼ିବ।
ନିହାତି ଭାବରେ ଆମେ କହିପାରିବା କି ଯେତେବେଳେ ଏଇଭଳି ଭାବେ ଘଟଣା ଘଟିଲା, ଆପଣମାନେ ଦେଖିପାରୁଥିବେ ଆମେ ହସ୍ପିଟାଲ ପରିସରରେ ଅଛୁ ଏବଂ ଅନେକ ତାଙ୍କର ସମର୍ଥକମାନେ ବବି ଦାସଙ୍କର ସମସ୍ତେ ମଧ୍ୟ ଏଇଠି ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଏଇଭଳି ଭାବେ ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତେ ବିରୋଧ କଲେ, ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତେ ଆନ୍ଦୋଳନ କରୁଥିଲେ, ଯେଉଁ ଝିଅକୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନ କରୁଥିଲେ, କିନ୍ତୁ ସବୁଠୁ ବଡ଼ କଥା ହେଲା ସେଇ ସମୟରେ ଏଇଭଳି ଭାବେ ଘଟଣା ଘଟେଇବା, ଜାଣିଶୁଣି, ପୁରା ଜାଣିଶୁଣି ତାଙ୍କୁ ଆକ୍ରମଣ କରିବା। ସେଠି ଅନେକ ଲୋକ ଥିଲେ, ସେଇ ଅନେକ ଲୋକମାନଙ୍କ ମଧ୍ୟରେ ଜାଣିଶୁଣି ଯିଏ ପୂର୍ବତନ ସାଙ୍ଗଠନିକ ସମ୍ପାଦକ ତଥା ବରିଷ୍ଠ ନେତା ବିଜେଡ଼ିର, ତାଙ୍କୁ ଆକ୍ରମଣ କରିବା ଇଏ ଗୋଟେ ନିହାତି ଭାବରେ ନିନ୍ଦନୀୟ କଥା ଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଅନେକ ଯେଉଁ ସମର୍ଥକମାନେ ଅଛି ସେମାନେ ମଧ୍ୟ ତାଙ୍କୁ ଆସି ଭେଟୁଛନ୍ତି, ତାଙ୍କୁ ଆସି ଦେଖୁଛନ୍ତି, ତାଙ୍କ ସ୍ଥିତି କ'ଣ ଅଛି ସେ ସ୍ଥିତି ମଧ୍ୟ ଦେଖୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଏଇ ସରକାରରେ ଗୋଟିଏ ନାରୀ ସୁରକ୍ଷିତ ନାହିଁ ଏବଂ ନାରୀକୁ ନ୍ୟାୟ ଦେବା ପାଇଁ ଯେତେବେଳେ ଅନେକ ଆସୁଛି, ସେହି ସମୟରେ ଏଇଭଳି ଭାବେ ଘଟଣା ଘଟିବା ନିହାତି ଭାବେ ନିନ୍ଦା କରାଯାଉଛି ଏବଂ ଜାଣିଶୁଣି ବରିଷ୍ଠ ନେତା ବବି ଦାସକୁ ଏଭଳି ଭାବେ ଆକ୍ରମଣ କରିବା, ଆପଣ କେତେ ନିନ୍ଦା କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଗଣତନ୍ତ୍ରରେ ଅପୋଜିସନର ଗୋଟେ ପୁଣି ତାଙ୍କର ଗୋଟେ ରୋଲ୍ ରେସ୍ପନ୍ସିବିଲିଟି ଅଛି। ବିଜୁ ଜନତା ଦଳ ଗୋଟେ ଶାନ୍ତିପ୍ରିୟ ଦଳ। ଯେଉଁଭଳି ଭାବରେ ଗୋଟେ ନିରୀହ ଛାତ୍ରୀ ଯେଉଁଭଳିଆ ଭାବରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା, ଏଇଟା ସାରା ଓଡ଼ିଶାବାସୀ ଦେଖିଛନ୍ତି। ଏ ସରକାର ଗୋଟେ ଫେଲୁଅର୍ ସିଷ୍ଟମ୍। ତ ତାକୁ ପ୍ରତିବାଦ କରି ଆଜି ସାରା ଓଡ଼ିଶାବାସୀଙ୍କର ଭଏସ୍କୁ ନେଇକି ଆଜି ଆମେ ପହଞ୍ଚିଥିଲୁ ରାଜରାସ୍ତାରେ। ଯେତେବେଳେ ଆମର ନେତା ବବି ଦାସ, ପ୍ରଣବ ପ୍ରକାଶ ଦାସ ଆଗେ ଆଗେ ଯାଉଥିଲେ, ଟୋଟାଲ ଟିମ୍କୁ ଲିଡ଼୍ କରୁଥିଲେ, ସେମାନେ ପ୍ରଥମରୁ ହିଁ ସମସ୍ତଙ୍କର କଣ୍ଠରୋଧ କରିବା ପାଇଁ ସେମାନେ ଯେଉଁ ରବର ବୁଲେଟ୍ ଆଜି ଗୁଳି ଚଳେଇଛନ୍ତି, ଆଜି ସେମାନେ ଯେଉଁ ରବର ବୁଲେଟଟା ସେ ଚଳେଇଛନ୍ତି, ସେଇଟା ସିଧା ଆସି ତାଙ୍କ ଛାତିରେ ବାଜିଛି ଓ ଗୋଡ଼ ପାଖରେ ଫାଟିଛି, ଯାହାଫଳରେ କି ତାଙ୍କ ଗୋଡ଼ର ଯେଉଁ ମାଂସ ପିଣ୍ଡୁଳା ସେଇଟା ଛେତ୍ରା ହେଇଯାଇଛି ଏବଂ ଛାତି ଭୟଙ୍କର ପେନ୍ ହେଉଛି। ଏବେ ଜଷ୍ଟ ଗଲେ ସେଇଠୁ ସିଟି ସ୍କାନ୍ କରିବା ପାଇଁ, କ୍ରିଟିକାଲ କଣ୍ଡିସନରେ ଅଛନ୍ତି। ତ ସେଥିପାଇଁ ମୁଁ ଖାଲି କହି ରଖିବାକୁ ଚାହେଁ, ଏ ସରକାର ଯେଉଁଭଳି ଭାବରେ ଦମନଲୀଳା ଚଳେଇଛି, ତାକୁ ଆଗାମୀ ଦିନରେ ବିଜୁ ଜନତା ଦଳ ଜବାବ ଦେବ। ଏଭଳିଆ ସେମାନେ ଆମ ନେତାମାନଙ୍କୁ ଯଦି ଆଟାକ୍ କରିବେ, ନିଶ୍ଚିତ ଭାବରେ କାଲି ସକାଳୁ ସମସ୍ତ ବିଜୁ ଜନତା ଦଳ କର୍ମୀ ଏବଂ ସମସ୍ତ ଓଡ଼ିଶାବାସୀ ଆଟାକ୍ କରିବେ।
ମହିଳାଙ୍କ ସୁରକ୍ଷା ପାଇଁ ଆସିବ, ସିଏ ଏମିତି ହସ୍ପିଟାଲ ଆଡ଼ମିଟ୍ ହେବ, ସିଏ ଗିରଫ ହେବ, ସେଇ ଝିଅମାନେ ଏମିତି ଗିରଫ ହେବେ, ଯେଉଁ କି ଯେଉଁ କର୍ମୀମାନେ ସମସ୍ତେ, ଯେ ମହିଳା ସୁରକ୍ଷା ପାଇଁ ଆସିବ ସେ ଗିରଫ ହେବ।
ଆପଣ ନିଜେ ଦେଖନ୍ତୁ, ଏଇ ଯେଉଁ ସରକାର ଗୋଟେ ଫେଲୁଅର ସରକାର। ମୁଁ ପୁଣି ଥରେ କହୁଛି, ଏମାନେ ଶାସନ ଚଲେଇ ଶିଖିନାହାନ୍ତି। ଏମାନେ କେବଳ ଭାବୁଛନ୍ତି ଯେ ପୋଲିସକୁ ତାଙ୍କର ଗୁଣ୍ଡା ସଜେଇକିରି ସମସ୍ତଙ୍କର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ଓଡ଼ିଶାବାସୀ ଜମା ଚୁପ୍ ରହିବେନି। ଆଜି ସେମାନେ ହତ୍ୟା ଆଟେମ୍ପ୍ଟ କରିଛନ୍ତି। ସେମାନେ ଆଜି ବବି ଦାସଙ୍କ ଉପରେ ଗୁଳି ଚଳେଇଛନ୍ତି। ସେଇ ଯେଉଁ ଗୁଳିଟା ଯଦି ମୁଣ୍ଡରେ ବାଜିଥାନ୍ତା, ଯଦି ମୁହଁରେ ବାଜିଥାନ୍ତା, ତାଙ୍କ ହୁଏତ ଆଖି ନଷ୍ଟ ହୋଇଥାନ୍ତା କି ମୁଣ୍ଡ ଫାଟି ଯାଇଥାନ୍ତା। ସେଇଟା ଗୋଡ଼ରେ ବାଜିଛି। ତ ମୁଁ କହିବି, ତା ଛଡ଼ା ଆମର ଅନ୍ୟ ନେତାମାନେ ମଧ୍ୟ ଆଜି ଆହତ ହୋଇଛନ୍ତି। ତ ଏଇଟା ଗୋଟେ ଆଜି ସରକାର ଆଟେମ୍ପ୍ଟ କରିଛନ୍ତି ଯେ ଆମ ନେତାକୁ ଆଜି ଗୁଳି କରିକି ହତ୍ୟା କରିବା ପାଇଁ ଆଟେମ୍ପ୍ଟ କରିଛି। ଏହାର ଜବାବ ଆଗାମୀ ଦିନରେ ଦିଆଯିବ।
ଆପଣମାନେ ଶୁଣୁଥିଲେ, ଯେଉଁ ସମର୍ଥକ ସମସ୍ତେ ଥିଲେ ସେମାନେ ସମସ୍ତେ ଆସିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ଆପଣଙ୍କୁ କଣ୍ଡିସନ୍ସ ଦେଖିବାକୁ ଚାହେଁ। ବର୍ତ୍ତମାନ ଆପୋଲୋ ହସ୍ପିଟାଲ ପରିସରରେ ଏଭଳି ଭାବେ କଣ୍ଡିସନ୍ସ ଅଛି, ଯେଉଁଠିକି ଆପଣମାନେ ଦେଖୁଛନ୍ତି କି ଏମର୍ଜେନ୍ସି କ୍ରିଟିକାଲ କେୟାର ୟୁନିଟ୍ରେ ବର୍ତ୍ତମାନ ସିଧାସଳଖ ଭାବରେ ଏମର୍ଜେନ୍ସି କ୍ରିଟିକାଲ କେୟାର ୟୁନିଟ୍ରେ ଯେଉଁ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସିଏ ମଧ୍ୟ ଏଠି ଚିକିତ୍ସିତ ହେଉଛନ୍ତି ଏବଂ ଚିକିତ୍ସିତ ହେବା ସହିତ ବର୍ତ୍ତମାନ ତାଙ୍କର ସିଟି ସ୍କାନ୍ କରାଯାଉଛି, ଯାହା ରିସେଣ୍ଟ ଅପଡ଼େଟ୍ ରହିଛି ତାଙ୍କର। ଯେହେତୁ ସେଇ ଯେଉଁ ରବର ବୁଲେଟଟି ଆସି ପ୍ରଥମେ ଛାତିରେ ବାଜିଥିଲା, ଛାତିରେ ବାଜିବା ପରେ ଯଦି ଆମେ କହିବା ତେବେ ସେ ଆସି ସିଧାସଳଖ ଭାବରେ ତାଙ୍କ ଗୋଡ଼ ପାଖରେ ଆସି ଫାଟି ଯାଇଥିଲା ଏବଂ ତାଙ୍କ ଗୋଡ଼ର ଯେଉଁ ମାଂସ ପିଣ୍ଡୁଳା ଥିଲା ତାହା ମଧ୍ୟ କେଉଁଠି ନା କେଉଁଠି ପୁରା ଛେତ୍ରା ହେଇଯାଇଥିଲା ବୋଲି ଯାହା ସମର୍ଥକମାନେ କହୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ଇଏ ଆପୋଲୋ ହସ୍ପିଟାଲ ସେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସିତ ହେଲା ପରେ ପରବର୍ତ୍ତୀ କଣ୍ଡିସନ୍ସ ତାଙ୍କର କ'ଣ ରହିଛି ସେ ନେଇ ମଧ୍ୟ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆମେ କହିପାରିବା କି ଯେତେବେଳେ ଗଣତାନ୍ତ୍ରିକ ଉପାୟରେ ବିରୋଧୀମାନେ ପ୍ରଦର୍ଶନ କରୁଛନ୍ତି, ବିରୋଧୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେହି ସମୟରେ ଆକ୍ରୋଶମୂଳକ ଭାବେ ଉଦ୍ୟମ କରି ବରିଷ୍ଠ ନେତାମାନଙ୍କୁ ଏଭଳି ଭାବେ ଆକ୍ରମଣ କରିବା ସାଧାରଣରେ ବର୍ତ୍ତମାନ ନିନ୍ଦା ପ୍ରକାଶ ପାଉଛନ୍ତି, ସାଧାରଣ ଲୋକମାନେ ନିନ୍ଦା କରୁଛନ୍ତି। ଏବଂ ଏହାରି ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀ, ଯେତେବେଳେ ଏତେ ଲୋକ ଥିଲେ, ଏତେ ସମର୍ଥକମାନେ ଥିଲେ, ଜାଣିଶୁଣି ପ୍ରଣବ ପ୍ରକାଶ ଦାସଙ୍କୁ ଏଭଳି ଆକ୍ରମଣ କରିବା କାହିଁକି କରାଯାଇଥିଲା ଏବଂ ତା ପଛରେ କେଉଁମାନେ ଅଛନ୍ତି? ଏବଂ ଯେତେବେଳେ ବରିଷ୍ଠ ନେତୃତ୍ୱମାନଙ୍କୁ ଏଭଳି ଭାବେ ଆକ୍ରମଣ କରାଯାଏ, ତେବେ ସାଧାରଣ ନେତୃତ୍ୱମାନେ କେତେ ସୁରକ୍ଷିତ ବୋଲି ବର୍ତ୍ତମାନ ସାଧାରଣରେ ଯେଉଁ ବିଜେଡ଼ିର ନେତୃତ୍ୱ ଅଧୀନ କର୍ମୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଆପୋଲୋ ହସ୍ପିଟାଲ ପରିସରରୁ କ୍ୟାମେରା ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।